ଆଜି ସାରା ଭାରତକୁ ଦୃଶ୍ୟମାନ ହେବ ଚନ୍ଦ୍ରଗ୍ରହଣ। ରାତି ପ୍ରାୟ 1:30ରେ ଚନ୍ଦ୍ରଗ୍ରହଣ ସ୍ପର୍ଶ ହେବ ଏବଂ ରାତି ପ୍ରାୟ 4:30ରେ ସର୍ବମୋକ୍ଷ ହେବ। ତେବେ ଚନ୍ଦ୍ରଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଓ ଦେବନୀତି ନିଷେଧ କରାଯାଇଛି। ଚନ୍ଦ୍ରଗ୍ରହଣ ସ୍ପର୍ଶ ରାତି 1:30, ସର୍ବମୋକ୍ଷ ରାତି 4:30। ଆଷାଢ଼ ପୂର୍ଣ୍ଣମୀରେ ଦୃଶ୍ୟମାନ ହେବ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ରାତି 1:30ରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ ଭୋର 4:30ରେ ସର୍ବମୋକ୍ଷ ହେବ। ରାତି 3ଟା ପାଖାପାଖି ସମୟରେ ଗ୍ରହଣ ଚରମ ସୀମା ଛୁଇଁବ। ଏହି ସମୟରେ ଚନ୍ଦ୍ରର ଅଧାରୁ ଅଧିକ ଅଂଶକୁ ପୃଥିବୀ ନିଜ ଛାଇରେ ଢାଙ୍କିଦେବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 4:31ରୁ ପାକତ୍ୟାଗ ଓ ଦେବନୀତି ନିଷେଧ କରାଯାଇଛି। ତେବେ ଚନ୍ଦ୍ରଗ୍ରହଣରେ ପାକତ୍ୟାଗକୁ ନେଇ ବିତର୍କ ଦେଖାଦେଇଛି। ପାକତ୍ୟାଗ ନେଇ ଜ୍ୟୋତିର୍ବିଦ ଯୁକ୍ତି ବାଢ଼ୁଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ବୋଲି କହିଛନ୍ତି ବୈଜ୍ଞାନିକ।
ମଣିଷ ଶରୀରରେ 70 ଭାଗ ହେଲା ଜଳ, ଯାହା ଉପରେ କି ଚନ୍ଦ୍ରଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ପଡ଼ିଥାଏ। ତେଣୁ ଖାଦ୍ୟ ଗ୍ରହଣ କଲେ ଏହା ହଜମ ହେବା ପାଇଁ ଏବଂ ଯେଉଁ ହଜମ ହେଲେ ଯେଉଁ ଶକ୍ତି ଜାଗ୍ରତ ହୁଏ, ଯେଉଁ ଉର୍ଜା ଜାଗ୍ରତ ହୁଏ, ତା ଶରୀର ଉପରେ ପ୍ରଭାବ ପକାଇଥାଏ। କିନ୍ତୁ ଚନ୍ଦ୍ରଗ୍ରହଣ ସମୟରେ କିମ୍ବା ସୂର୍ଯ୍ୟପରାଗ ସମୟରେ ଏ ଗ୍ରହଣ ପ୍ରକ୍ରିୟାଟା ବା ଏ ହଜମ ପ୍ରକ୍ରିୟାଟା ବାଧାପ୍ରାପ୍ତ ହୋଇଥାଏ। ତେଣୁକରି ଖାଦ୍ୟ ଗ୍ରହଣକୁ ନିଷେଧ କରାଯାଏ। ଯେଉଁମାନେ ରୋଗୀ କିମ୍ବା ଛୋଟ ପିଲା ନିହାତି ଆବଶ୍ୟକ, ସେମାନେ କେବଳ ଗ୍ରହଣ କରିପାରିବେ।
ଯେଉଁମାନେ କହୁଛନ୍ତି ଯେ ଏଇ ସମୟରେ ଖାଇଲେ ଖାଦ୍ୟ ହଜମ ହେବ ନାହିଁ, କାରଣ ଆମର ହଜମ ପ୍ରକ୍ରିୟାଟି କମିଯାଏ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭୁଲ। ସେମାନେ କୁହନ୍ତି ଯେ ରୋଗୀ ଆଉ ବୟସ୍କ ବୃଦ୍ଧା ମହିଳାମାନଙ୍କୁ ସେଇଟା ଛାଡ଼, ଯେଉଁମାନଙ୍କର ଉପରେ ଏଇଟା ଅଧିକ ଇଫେକ୍ଟ ପଡ଼ିବା କଥା ସେମାନେ ଯଦି ଖାଇପାରିବେ, ତାହେଲେ ଆମ ଭଳିଆ ଜଣେ ସୁସ୍ଥ ସବଳ ମଣିଷ ଖାଇବାରେ କେଉଁଠି ବାଧା ରହିଲା?
ଗୁରୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଭଳି ଦୁର୍ଲଭ ସଂଯୋଗ 149 ବର୍ଷ ପରେ ଘଟିବାକୁ ଯାଉଛି। ଚନ୍ଦ୍ରଗ୍ରହଣ ସାରା ଭାରତରେ ଦୃଶ୍ୟମାନ ହେବ। କେବଳ ଅରୁଣାଚଳର ଉତ୍ତର ପୂର୍ବ ଅଞ୍ଚଳ ବାଦ୍ ପଡ଼ିବ। ଏହା ପୂର୍ବରୁ 1870 ମସିହା ଜୁଲାଇ 12 ତାରିଖରେ ଏପରି ଦୁର୍ଲଭ ସଂଯୋଗ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।